ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ଚାଲନ୍ତୁ ଆମ ଘର ଦେଖିବା। ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍। ତ ଆପଣଙ୍କୁ ଯଦି ଭଲ ଲାଗେ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜି ଆମ ଘରେ କ'ଣ କ'ଣ ଅଛି, କେଇଠି କିସ ଅଛି, ସବୁ ଦେଖିବା। ଆଉ ଆମର ବେଶୀ ବଡ଼ ଘର ନୁହେଁ, ଛୋଟ ଘର। ତ ଫାଷ୍ଟ ତ ମୁଁ ଏବେ ଛାତ ଉପରେ ଅଛି। ଚାଲନ୍ତୁ ଉପର ଭ୍ୟୁ ଦେଖିବା। ଉପର ଭ୍ୟୁ ଦେଖି ସାରିଲା ପରେ ଘର ଭିତରକୁ ଯିବା, କ'ଣ କ'ଣ କିସ ଅଛି। ତଳକୁ ଯିବା, ଡାଇନିଂକୁ ଯିବା, ସବୁଆଡ଼କୁ ଯିବା। ତ ଚାଲନ୍ତୁ ଫାଷ୍ଟ ଆମେ ଦେଖିବା, ଉପର ଭ୍ୟୁଟା ଦେଖିନେବେ। ତାପରେ ଆଉ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ, ଚାଲନ୍ତୁ, ଏଇଟା ହେଉଛି ଆମ ଘରର ଉପର ଭ୍ୟୁ। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଆମ ଘର ପଛପଟ ସାଇଡ଼୍। ଆମର ହେଉଛି ଫୁଲ ବିଜନେସ୍। ତ ଏଇଟା ହେଉଛି ଆମ ଫୁଲ ବାଡ଼ି, ଯେଉଁଟା କୁହନ୍ତି ବାଡ଼ି ଅଛି ଏ ସାଇଡ଼୍ଟା। ଚାଲନ୍ତୁ ଦେଖିବେ। ଏଇ ସାଇଡ଼୍ଟା ହେଉଛି ଆମର ଫୁଲ ବାଡ଼ି। ଏଇଟା ପୁରା ଫୁଲ ବଗିଚା ଅଛି। ତାପରେ ଏଇ ସାଇଡ଼୍ଟାରେ ଗୋଟେ ଗଡ଼ିଆ ଅଛି, ଯେଉଁଟା ଆମ ନିଜ ଗଡ଼ିଆ। ଆଉ ମାଛ ବି ସେଥିରେ ବହୁତ ଛଡ଼ା ହେଇଛି। ଏଇଟା ଆପଣଙ୍କୁ ଉପର ବି ଦେଖାଉଛି, ତଳକୁ ଯାଇକି ସବୁ ଦେଖିବି। ଏଇଟା ହେଉଛି ଆମ ଗଡ଼ିଆ। ଆପଣ ଦେଖନ୍ତୁ, ଦେଖାଉଥିବ, ମୁଁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ଗଡ଼ିଆ। ତ ତାପରେ ଏଇ ସାଇଡ଼୍ରେ ହେଉଛି ଆଉ ଗୋଟେ ଘର ଆମର ତିଆରି ହେଉଛି। ଏଇଟା ଆମ ସାଇଡ଼୍ ଗୋଟେ ଘର ତିଆରି ହେଉଛି, ଯାହାକି ଏଇ ଯେଉଁ ବିଲ୍ଡିଂଟା ଆର ଯେଉଁ ଟପ୍ ଫ୍ଲୋରଟା ଅଛି, ଏଇଟା ଯାଇକି ଆ ସାଙ୍ଗେ ଯୋଡ଼ିବ। ତ ଏଇଟା ହେଉଛି ଆମ ଘରର ଏରିଆ। ଚାଲନ୍ତୁ ଆଗକୁ ଡାଇନିଂ ଦେଖେଇଦେବି। ଏଇଟା ଉପରେ ଅଛି। ଏଇଟା ହେଉଛି ଆମ ତଳ ଘରର ଭ୍ୟୁ। ତଳ ଘରର ଭ୍ୟୁ ଏଇଟା ହେଉଛି ତଳ, ପୁରା ତଳ ଫ୍ଲୋରଟା। ଆଉ ଏଇଟା ହେଉଛି ଆମର ଗୋଟେ ଗାଡ଼ି ଠିଆ ହେଇଛି। ଏଇଟା ଏଣ୍ଟ୍ରି ଗେଟ୍ ଆମର। ଏଇଟା ଏଣ୍ଟ୍ରି ଗେଟ୍ ଆମର। ଏଇପଟେ ଘରକୁ ଆସନ୍ତି, ଏଇପଟେ ଯାଆନ୍ତି ଯେଉଁ ତଳକୁ। ଏଇଟା ଆମ ଛୋଟ ଗୋଟେ ଗାଡ଼ି ଠିଆ ହେଇଛି। ଏଇଟା ହେଉଛି ପୋର୍ଟିକୋ। ଚାଲନ୍ତୁ ଆମେ ତଳେ ଯିବା, ଦେଖିବା। ଛୋଟ ଗୋଟେ ଜାଗା ଅଛି ଆମର, ଯେଉଁଥିରେ କି ଏଠି ସବୁ କାର୍ଯ୍ୟକ୍ରମ ହୁଏ। କିଛି ଯଦି ବାହାଘର, ବ୍ରତଘର, ଯାହା ବି କିଛି ଘରର କାର୍ଯ୍ୟକ୍ରମ ହେଲା, ତ ସେଇଠି ଆମର ଷ୍ଟୋର୍ ରୁମ୍ ଅଛି। ଭାଇର ଯେଉଁ ଡେକୋରେସନ୍ ଜିନିଷ ରୁହେ ସବୁ। ଏଇଟା ଆମ ଛାତର ଭ୍ୟୁ। ତାପରେ ସେ ଛାତଟା ଯୋଡ଼ି ହେଲା ପୁରା ଟିକେ ବଡ଼ ହେଇଯିବ ଛାତଟା। ଏ ପାଣି ଟାଙ୍କି। ତ ଚାଲନ୍ତୁ ଆମେ ତଳକୁ ଯିବା, ତଳେ ଦେଖିବା କ'ଣ କ'ଣ ଅଛି। ସିଡ଼ି ପାହାଚ ଘର ଆମର। ତ ସିଡ଼ି ପାହାଚ ଘରରୁ ଆମେ ଏବେ ତଳକୁ ଯିବା। ଏଇଟା ଡାଇନିଂ, ଉପର ଫ୍ଲୋର ଡାଇନିଂ। ଏଇଠି ଏଇଟା ସବୁ ଏଇଠି ଏଇ ରୁମ୍ରେ ଏବେ ମୁଁ ରହୁଛି, ଶୋଉଛି, ଏଡ଼ିଟିଂ ଫେଡ଼ିଟିଂ ସବୁ ଏଥିରେ ହେଉଛି। ଆଉ ଉପର ରୁମ୍ କାମ ହେଇନାହିଁ, କାମ ହେଉଛି। ଆଉ ତଳେ ସବୁ ଜିନିଷ ଠିକ୍। ଏଇ ଯେଉଁ ଛାତଟା ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏଇ ଯେଉଁ ଛାତଟା, ଏଇ ଛାତଟା ଏବେ ଚାଲିଛି। ଏଇଟା ତା ସାଙ୍ଗେ ଯୋଡ଼ି ସାରିଲା ପରେ ତାପରେ କାମ ହେବ। ଏବେ ଘର କାମ ହେଇନି, ଖାଲି ପ୍ଲାଷ୍ଟର ହେଇ ଛଡ଼ା ହେଇଛି। ଚାଲନ୍ତୁ ଗଡ଼ିଆର ଭ୍ୟୁ ଦେଖିବା। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଆମ ଗଡ଼ିଆର ଭ୍ୟୁ। ଏଇଟା ଗଡ଼ିଆ, ଏତି ଗୋଟେ ଗଡ଼ିଆ ଆମର। ଏଠି ମାଛ ଆଜି ବି ଧରା ହେଇଛି, ଯିଏକି ମୁଁ ଧରିଛି ଆଜି। ଏ ମାଛ ଧରା ହେଇଛି ଆଜି। ତ ଚାଲନ୍ତୁ ତଳକୁ ଯିବା, ତଳେ କ'ଣ କ'ଣ ଅଛି ଦେଖିବା। ତଳକୁ ଯିବା, ତଳେ କ'ଣ କ'ଣ ଅଛି ଦେଖିବା, କିଛି କରିବା। ଏଇ ଫ୍ଲୋରଟା କାମ ହେଇନି, କାମ ହେବ। ଆପଣ ଭଲ ପାଇବା କାମ ସବୁ ହେଇପାରିବ। ତ ଏଇ ଫ୍ଲୋରଟା କାମ ହେଇନି, କାମ ହେବ। ତଳ ଫ୍ଲୋରଟା ସବୁ ରହୁଛନ୍ତି ତଳ ଫ୍ଲୋରରେ। ତଳ ଫ୍ଲୋରରେ ଆମର କେତେ ରୁମ୍ ନା ପାଞ୍ଚଟା ଛଅଟା ରୁମ୍। ଆଉ ତଳ ଫ୍ଲୋରରେ ପାଞ୍ଚ ଛଅଟା ରୁମ୍। ଏଇଟା ଯେଉଁ ବାବା ମାଆଙ୍କ ରୁମ୍। ଏପଟେ ଏଇ ସାଇଡ଼୍ଟା ଯେଉଁ ଅଛି, ଏଠି ବାବା ମାଆଙ୍କ ରୁମ୍। ତାପରେ ଏଇଟା ଡାଇନିଂ ଆମର। ଡାଇନିଂ, ଏଠି ଗୋଟେ ରୁମ୍, ଏଠି ଗୋଟେ ରୁମ୍ ଅଛି, ଏଠି ଗୋଟେ ରୁମ୍, ଏଠି ଗୋଟେ ରୁମ୍, ଟୋଟାଲ୍ ପାଞ୍ଚଟା ରୁମ୍। ଆଉ ଏଠି ଠାକୁର ଘର ଅଛି। ଚାଲନ୍ତୁ ଆପଣଙ୍କୁ ଠାକୁର ଘର। ଠାକୁର ଘର, ଚାଲନ୍ତୁ ଆମେ ଠାକୁରଙ୍କୁ ଦେଖିନେବା। ଠାକୁର ଘର, ଯେଉଁଠିକି 33 କୋଟି ଦେବତା ଅଛନ୍ତି। ଠାକୁର ଚାଲନ୍ତୁ। ଏଇଟା ହେଉଛି ଆମ ଡାଇନିଂ। ଏଇଠି ବସିକି ସବୁ କାମ ହୁଏ, ଯେମିତିକି ହାର ଫାର ଆମର ହୁଏ, ଯାହା ବି ହୁଏ। ଏପଟେ ହେଉଛି ବାହାର ପଟ ଭ୍ୟୁ ଆମ ଘରର। ଏଇଟା ହେଉଛି ଗାଡ଼ି ଠିଆ ହୁଏ, ସବୁ ଗାଡ଼ି ଗୁଡ଼ା ଠିଆ ହୁଏ। ଏପଟେ ଆମକୁ ବାହାରକୁ ଯିବା ପାଇଁ ହୁଏ। ଏଇଟା ଗାଧୁଆ ଗୋଟେ ବାଥରୁମ୍ ଗୋଟେ।
ବାଥରୁମ୍ ଏପଟେ ବାହାରୁଛନ୍ତି। ଏଠି ଆମର ଗୋଟେ ଛୋଟିଆ ଗାଡ଼ି ଠିଆ ହେଇଛି। ଚାଲନ୍ତୁ। ଫାଇନାଲି ଆପଣ ଆମ ଘର ବୁଲି ସାରିଲେ, ତ ଘରର ଭ୍ୟୁଟା କେମିତି ଆପଣଙ୍କୁ ଲାଗିଲା କି ଘର ଇଏ? ତାପରେ ଆଉ ଗୋଟେ ବ୍ଲଗ୍ରେ ମୁଁ ଆଉ ଥରେ ବ୍ଲଗ୍ କରିବି, ସବୁ ଜିନିଷ ଆପଣଙ୍କୁ ଦେଖେଇବି, ଆମ ଘର ଲୋକଙ୍କ ସହିତ ଆପଣ ମିଶେଇବି। ତ ଆମ ଭ୍ୟୁଟା କେମିତି ଲାଗିଲା ଆପଣଙ୍କ ମୋ ଯେଉଁ ଘରର ଭ୍ୟୁଟା, ତ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.